କିଏ ଯିବେ ରାଜ୍ୟସଭା? ଚାରୋଟି ଆସନରେ କିଏ ପ୍ରାର୍ଥୀ ହେବେ? ଏଥିପାଇଁ ଆରମ୍ଭ ହୋଇଛି ରେସ୍। ବିଜେଡିରେ ଆରମ୍ଭ ହୋଇଛି ଜୋରଦାର ଲବି। ଚତୁର୍ଥ ଆସନକୁ ହାତେଇବା ଲାଗି ଆରମ୍ଭ ହୋଇଛି ରଣନୀତି। ଚର୍ଚ୍ଚା ହେଉଛି ପୁଣି ଥରେ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ଦେଖିବାକୁ ମିଳିବ। ରାଜନୀତି ସହ ସମ୍ପର୍କ ନଥିବା ନେତାଙ୍କୁ ପୂର୍ବରୁ ରାଜ୍ୟସଭା ପଠାଇଛନ୍ତି ନବୀନ। ଏଥର ବି ସମସ୍ତଙ୍କୁ ଚକିତ କଲା ଭଳି ପ୍ରାର୍ଥୀ ଘୋଷଣା ବିଜେଡି ସୁପ୍ରିମୋ କରିବେ ବୋଲି କୁହାଯାଉଛି। ସେପଟେ ଗତ ନିର୍ବାଚନ ଟିକଟ ପାଇନଥିବା ନେତା ଲବି ଆରମ୍ଭ କରିଦେଇଛନ୍ତି।
ମୋ ନେତା ମୋ ବିଷୟରେ ଜାଣିଛନ୍ତି, ତାଙ୍କୁ କହିବା ବି ଆବଶ୍ୟକତା ନାହିଁ। ତାଙ୍କ ଇଚ୍ଛା ହେଲେ ପଠାଇବେ, ଇଚ୍ଛା ହେଲେ ପଠାଇବେ ନାହିଁ।
ମୋର ଗୋଟେ ପୂର୍ଣ୍ଣ ଭରସା ରହିଛି ତାଙ୍କ ଉପରେ। ତେଣୁ ମୋ ନିଜ କଥା କହିବାକୁ ମୋତେ ଭଲ ଲାଗେ ନା। ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଭବିଷ୍ୟତରେ ନେବେ, ତାକୁ ମାନ୍ୟତା ଦେବା ମୋର ଧର୍ମ, ଆଉ କିଛି।
ବିଜେଡିରେ ଯେଉଁ ହାତ ଗଣତି ନେତାଙ୍କ ନାଁ ଏବେ ଚର୍ଚ୍ଚାରେ ରହିଛି, ସେମାନଙ୍କ ମଧ୍ୟରେ ଅଛନ୍ତି ଅରୂପ ପଟ୍ଟନାୟକ, ନଳିନୀ ପ୍ରଧାନ, କଳିକେଶ ସିଂଦେଓ, ରବୀନ୍ଦ୍ର ଜେନା। କିନ୍ତୁ ସବୁ କିଛି ନିର୍ଭର କରୁଛି ବିଜେଡି ସୁପ୍ରିମୋଙ୍କ ଉପରେ।
କେଉଁ ଆଧାରରେ ଆମ ଦଳ ସଭାପତି ରାଜ୍ୟସଭା କ୍ୟାଣ୍ଡିଡେଟ୍ମାନଙ୍କୁ ଚୟନ କରିବେ, ଆପଣ ମୋ ମତରେ ସଭାପତିଙ୍କୁ ପଚାରିଲେ ଭଲ ହେବ।
ବିଧାନସଭା ସଂଖ୍ୟା ଦୃଷ୍ଟିରୁ ରାଜ୍ୟସଭା ନିର୍ବାଚନରେ ବିଜେଡି ଚାରୋଟି ଯାକ ଆସନ ହାତେଇବା କଥା। ଯେହେତୁ ବିଜେପି ପ୍ରାର୍ଥୀ ଦେବ କି ନାହିଁ ଅସ୍ପଷ୍ଟ ରଖିଛି, ତେଣୁ ଚତୁର୍ଥ ଆସନକୁ ନେଇ ସସ୍ପେନ୍ସ ଲାଗି ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।